ଯୋଡ଼ାଠାରେ ଆସନ୍ତା ମାର୍ଚ୍ଚ ୬ରେ ଅନୁଷ୍ଠିତ ହେବ କଂଗ୍ରେସର ଜିଲ୍ଲାସ୍ତରୀୟ ଜନ ଅଧିକାର ସମାବେଶ। ଏନେଇ ଆଜି କଂଗ୍ରେସ ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏଥିରେ ପୂର୍ବତନ ସାଂସଦ ତଥା କଂଗ୍ରେସ ଆଦିବାସୀ ସେଲର ଅଧ୍ୟକ୍ଷ ଯଶବନ୍ତ ନାରାୟଣ ସିଂ ଲାଗୁରୀ ସାମ୍ବାଦିକମାନଙ୍କୁ ଏନେଇ ସୂଚନା ଦେଇ କହିଥିଲେ ଯେ, ଖଣି ଅଞ୍ଚଳର ଜନସାଧାରଣ ଦୀର୍ଘ ବର୍ଷ ଧରି ରାଜ୍ୟ ସରକାରଙ୍କଠାରୁ ଅବହେଳାର ଶିକାର ହୋଇ ଆସୁଛନ୍ତି। ଏହି ଅଞ୍ଚଳରୁ ରାଜ୍ୟ ଓ ଜାତୀୟ ରାଜକୋଷକୁ ଅଧିକା ରାଜସ୍ୱ ଦେଉଛି, ମାତ୍ର ଲୋକଙ୍କ ଜୀବନ ଧାରଣର ମାନରେ ପରିବର୍ତ୍ତନ ହୋଇନାହିଁ। ଶିକ୍ଷା, ସ୍ୱାସ୍ଥ୍ୟ, ପାନୀୟ ଜଳ ଆଦି ମୌଳିକ ସୁବିଧାରୁ ଲୋକେ ବଞ୍ଚିତ ହେଉଛନ୍ତି। ଖଣି ଅଞ୍ଚଳରେ ଦିନକୁ ଦିନ ବେକାରୀ ସଂଖ୍ୟା ବୃଦ୍ଧି ପାଇବାରେ ଲାଗିଛି। ଖଣିରେ ନିଯୁକ୍ତି ମିଳୁନାହିଁ। ଯାନ୍ତ୍ରିକ ଖଣି ଚଳନ, ସ୍ଲରି ପାଇପ୍ ଓ ରେଳ ଯୋଗେ ଖଣିଜ ପରିବହନ ବହୁଳ ପରିମାଣରେ ହେଉଛି। ଟ୍ରକ୍ ଯୋଗେ ଖଣିଜ ପରିବହନକୁ ଖଣି କମ୍ପାନୀମାନେ ଆଦୌ ଗୁରୁତ୍ୱ ଦେଉନାହାନ୍ତି। ଫଳରେ ରୋଜଗାର ଆଶାରେ ଟ୍ରକ୍ ଋଣ କରିଥିବା ହଜାର ହଜାର ଖଣି ଅଞ୍ଚଳର ଯୁବକମାନେ ଟ୍ରକ୍ ଯୋଗେ ଖଣିଜ ପରିବହନ କାର୍ଯ୍ୟହରା ହେଉଛନ୍ତି। ଏହି ଦିଗରେ ସରକାର କୌଣସି ପଦକ୍ଷେପ ନେଉନଥିବାରୁ ଖଣି ଅଞ୍ଚଳର ଆର୍ଥିକ ସଙ୍କଟ ମଧ୍ୟରେ ଲୋକେ ଗତି କରୁଛନ୍ତି। ନିର୍ବାଚନ ସମୟରେ ବିଜେପି ସରକାର ଦେଇଥିବା ପ୍ରତିଶ୍ରୁତି ଫେଲ୍ ମାରିଥିବା ନେଇ ସେ କହିଥିଲେ ଯେ, ସୁଭଦ୍ରା ଯୋଜନାରେ ବାର୍ଷିକ 50,000 ଟଙ୍କା ଦେବା ପାଇଁ ଏବଂ ବାର୍ଦ୍ଧକ୍ୟ ଭତ୍ତା 3000ରୁ 4000 ଟଙ୍କାକୁ ବୃଦ୍ଧି କରିବା, 300 ୟୁନିଟ୍ ବିଦ୍ୟୁତ୍ ବିଲ୍ ଫ୍ରି କରିବା ପ୍ରଭୃତି ଦେଇଥିବା ପ୍ରତିଶ୍ରୁତି ପାଳନ କରିବା ଦିଗରେ ସରକାର ଆନ୍ତରିକତା ଦେଖାଉନାହାନ୍ତି। ସୁପ୍ରିମକୋର୍ଟଙ୍କ କ୍ଲିୟରାନ୍ସ ସତ୍ତ୍ୱେ ଖଣି ରାଜସ୍ୱ ସହିତ ଅତିରିକ୍ତ ସେସ୍ ଆଦାୟ ପାଇଁ ସରକାର ଆନ୍ତରିକତା ଦେଖାଉନାହାନ୍ତି। ସରକାର କର୍ପୋରେଟରମାନଙ୍କ ସ୍ୱାର୍ଥ ସାଧନ ପାଇଁ କାମ କରୁଛନ୍ତି। ସାଧାରଣ ଲୋକଙ୍କ ସ୍ୱାର୍ଥ ପାଇଁ ସରକାରଙ୍କ ଆଦୌ ଚିନ୍ତା କରୁନାହିଁ।
ମୁଁ ଯଶବନ୍ତ ଲାଗୁରୀ, ପୂର୍ବତନ ସାଂସଦ, କେଉଁଝର ଜିଲ୍ଲା। ଏବେ ଓଡ଼ିଶା ରାଜ୍ୟ ଆଦିବାସୀ କଂଗ୍ରେସର ଅଧ୍ୟକ୍ଷ ଦାୟିତ୍ୱରେ କାମ କରୁଛି। ଆସନ୍ତା ଏଇ ମାର୍ଚ୍ଚ ମାସର ୬ ତାରିଖ ଦିନ ଆମର ଯୋଡ଼ା ବନେଇକଳା ଦୁର୍ଗା ପୂଜା ପଡ଼ିଆଠାରେ ଜନ ଅଧିକାର ସମାବେଶ କଂଗ୍ରେସ ଦଳର କେଉଁଝର ଜିଲ୍ଲାର ଯୁବ ସଭାପତି ଆମର ଇଞ୍ଜିନିୟର ମନୋଜ ଜେନାଙ୍କର ଆହ୍ୱାନ କ୍ରମେ ଏଠି ଜନ ଅଧିକାର ସମାବେଶ ଆୟୋଜିତ ହେବା ପାଇଁ ଯାଉଛି। ଏ ସମାବେଶରେ ଓଡ଼ିଶାର ପ୍ରଦେଶ କଂଗ୍ରେସ କମିଟିର ସଭାପତି ଶ୍ରୀଯୁକ୍ତ ଭକ୍ତଚରଣ ଦାସ, ଓଡ଼ିଶାର କଂଗ୍ରେସ ଦଳ ପାଇଁ ପ୍ରଭାରୀ ଶ୍ରୀଯୁକ୍ତ ଅଜୟ କୁମାର ଲଲ୍ଲୁ, ଏ ଜିଲ୍ଲାର ଦୁଇ ବରିଷ୍ଠ ନେତା ଶ୍ରୀଯୁକ୍ତ ନିରଞ୍ଜନ ପଟ୍ଟନାୟକ, ଶ୍ରୀଯୁକ୍ତ ଜୟଦେବ ଜେନା, ଏ ସମସ୍ତେ ସେଦିନ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି ଏବଂ ୟାକୁ ଏକ ଜନ ଅଧିକାର ସମାବେଶ ଭାବରେ ଆୟୋଜିତ କରିବାର ଯେଉଁ ପ୍ରମୁଖ କାରଣ ଗୁଡ଼ିକ ରହିଛି, ସେ ପ୍ରମୁଖ କାରଣ ଗୁଡ଼ିକ ମଧ୍ୟରେ ଏହି ଅଞ୍ଚଳର ଜନସାଧାରଣ ଏହି ଅଞ୍ଚଳର ଆର୍ଥିକ ଗତିବିଧିରେ ଯେଉଁ ଅଧିକାର ପାଇବା କଥା, ସେ ଅଧିକାରରୁ ସବୁଦିନ ବଞ୍ଚିତ ହେଇକରି ରହୁଛନ୍ତି। ବିଶେଷ କରି ଏଠିକାର ଖଣି ଖାଦାନର ଯେଉଁ ଅର୍ଥନୈତିକ ଗତିବିଧି ଚାଲେ, ଖଣିରେ କାମ କରିବା କିମ୍ବା ପରିବହନ ବ୍ୟବସ୍ଥାରେ ନିଜର ସାମାନ୍ୟ ଗୋଟେ ଗାଡ଼ି ଘୋଡ଼ା ଲଗାଇବା, ଏସବୁ ଜିନିଷରୁ ଏ ଅଞ୍ଚଳର ଯୁବକ, ଏ ଅଞ୍ଚଳର ଜନସାଧାରଣ ସବୁଦିନ ବଞ୍ଚିତ ହେଇକରି ଅଛନ୍ତି। ସେଥିପାଇଁ ଏକ ଦୀର୍ଘକାଳୀନ ସଂଘର୍ଷ କଂଗ୍ରେସ ଦଳ ଲଢ଼ିବା ପାଇଁ ଯାଉଛି। ସାଧାରଣ ଜନତା ଯେଉଁମାନେ ଏଇ ଅଞ୍ଚଳର ଗରିବ ଖଟିଖିଆ ଲୋକ, ଏଇ ଅଞ୍ଚଳର ରାଜସ୍ୱରେ ରାଜକୋଷ ଭର୍ତ୍ତି ହେଉ, ସେଥିରେ କିଛି ଆମର ଅବଜେକ୍ସନ୍ ନାହିଁ, କିନ୍ତୁ ଏଇ ଅଞ୍ଚଳର ଜନସାଧାରଣଙ୍କର ପାଖକୁ ବି ସେଥିରୁ ସମ୍ୟକ କିଛି ଅଂଶ ପହଞ୍ଚୁ। କଂଗ୍ରେସ ଦଳ ଏଇ କଥା ଚିନ୍ତା କରି ଜନ ଅଧିକାର ସମାବେଶକୁ ଏଠି ଯୋଡ଼ାରେ ସୁନ୍ଦର ଭାବରେ ଆୟୋଜନ କରିବା ପାଇଁ ଆପଣମାନଙ୍କର ସହଯୋଗ ଆଶା କରିଛି ଏବଂ ଏକ ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ଆପଣମାନଙ୍କର ଗଣମାଧ୍ୟମ ଗୁଡ଼ିକର ଜରିଆରେ ଏ କଥାକୁ ସାଧାରଣ ଜନତାଙ୍କର ନିକଟରେ ପହଞ୍ଚାଇବା ପାଇଁ ଆପଣମାନେ ଦାୟିତ୍ୱ ନେବେ। ଆଗରୁ ଦାୟିତ୍ୱ ନେଇ ଆସିଛନ୍ତି, ଭବିଷ୍ୟତରେ ବି ଆପଣମାନଙ୍କର ସହଯୋଗ ଆମେ ଆଶା ରଖିଛୁ। ଏହି ଉଦ୍ଦେଶ୍ୟରେ ଆଜି ଆମେ ଏକାଠି ହେଇଥିଲୁ ଏବଂ ୟାକୁ ସୁଚାରୁ ରୂପରେ ସମ୍ପାଦନ କରିବା ପାଇଁ ଆମର ଯୋଡ଼ା ମ୍ୟୁନିସିପାଲିଟିର ସଭାପତି ସୁବ୍ରତ ନାୟକ ଆଉ ଆମର ଯୋଡ଼ା ବ୍ଲକର ସଭାପତି ଚନ୍ଦ୍ରବୀର ବଡ଼ବିଲ ମ୍ୟୁନିସିପାଲିଟିର ସଭାପତି ଅମିତ ମହାନ୍ତ, ଏ ସମସ୍ତେ ସେ କାମରେ ଲାଗିଛନ୍ତି। ଆମେ ସମସ୍ତେ ସେ କାମରେ ଦାୟିତ୍ୱ ନେଇକରି ୟାକୁ ସୁଚାରୁ ସମ୍ପାଦନ କରିବା ପାଇଁ ସମସ୍ତେ ଦାୟିତ୍ୱ ଦେଇଛୁ।
ଧନ୍ୟବାଦ।
ସାମ୍ବାଦିକ ବନ୍ଧୁଙ୍କୁ ମୋର ନମସ୍କାର। ଆଜି ଏହି ଆୟୋଜନର କାରଣ, ଆସନ୍ତା 6 ମାର୍ଚ୍ଚ ଏକ ଜିଲ୍ଲା କଂଗ୍ରେସ ତରଫରୁ ସାଧାରଣ ଜନସାଧାରଣ ସଭା ଆୟୋଜନ କରିବା ପାଇଁ ଯାଉଛି। ଯୋଡ଼ାସ୍ଥିତ ବନେଇକୋଳା ପଡ଼ିଆରେ ଏହି ଆୟୋଜନ ହେବ। ଏହି ଆୟୋଜନ ଜଳ, ଜଙ୍ଗଲ, ଆଦିବାସୀ, ଖଟିକିଆ ମଜୁରିଆଙ୍କର ନ୍ୟାୟ ପାଇଁ ଏହି ସଂଘର୍ଷ ହେବ। ଆପଣମାନଙ୍କ ସମ୍ମୁଖରେ ଯୋଡ଼ା ବ୍ଲକ ସଭାପତି ଚନ୍ଦ୍ରବୀର ମହନ୍ତ ଏବଂ ପୂର୍ବତନ ସାଂସଦ ଏବଂ ଓଡ଼ିଶା କଂଗ୍ରେସର ଆଦିବାସୀ ସେଲ୍ର ଚେୟାରମ୍ୟାନ୍ ମୋର ବଡ଼ ଭାଇ ଶ୍ରୀଯୁକ୍ତ ୟଶବନ୍ତ ସିଂ ଲାଗୁରୀ ଉପସ୍ଥିତ ଅଛନ୍ତି। ଆଗକୁ ଯିବା ପୂର୍ବରୁ ମୁଁ
ଯୋଡ଼ାରୁ ରମେଶ ଚନ୍ଦ୍ର ମହାପାତ୍ରଙ୍କ ରିପୋର୍ଟ, ସଂଘର୍ଷ ଟିଭି।